ୱାଟସଆପକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ମାଗଣାରେ ସର୍ଭିସ ଦେବନାହିଁ ୱାଟସଅପ। ବ୍ୟବହାରକାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ମନୁଷ୍ୟର ଦୈନନ୍ଦିନ ଜୀବନରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଲଟି ସାରିଛି ସୋସିଆଲ ମିଡିଆ। ପିଲାଠାରୁ ବୁଢା ସମସ୍ତେ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। କେବଳ ଡାଟା ପ୍ୟାକ୍ ପକାଇ ଅନେକ ସୋସିଆଲ ମିଡିଆ ଆପକୁ ବ୍ୟବହାର କରିହେଉଛି। ଏଣିକି ସୋସିଆଲ ମିଡିଆ ଆପ୍ ୱାଟସଅପ ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି। ସବୁଠାରୁ ଲୋକପ୍ରିୟ ଆପ୍ଲିକେସନ ହେଉଛି ୱାଟସଅପ। ମେସେଜିଂ ଆପ୍ ଭିତରେ ଏହା ଶୀର୍ଷରେ ରହିଛି। ଦେଶର 99% ଲୋକେ ଏହି ଆପ୍କୁ ବ୍ୟବହାର କରିଥାନ୍ତି। ମେସେଜ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରିବା ପାଇଁ ଏହା ବହୁତ ସହଜ ହୋଇଥାଏ ଏବଂ ଏହା ମାଧ୍ୟମରେ ଫଟୋ, ଭିଡ଼ିଓକୁ ମଧ୍ୟ ଆମେ ସହଜରେ ସେୟାର କରିପାରୁଛେ, ତାହା ବି ବିନା ମୂଲ୍ୟରେ। କିନ୍ତୁ ଆଗାମୀ ଦିନରେ ୱାଟସଅପ ବ୍ୟବହାର କରିବା ପାଇଁ ଆମକୁ ମାସିକ ଦେୟ ଦେବାକୁ ପଡ଼ିବ। ଚଳିତ ବର୍ଷ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ର ମାଗଣା ସର୍ଭିସ। ଖୁବଶୀଘ୍ର କମ୍ପାନୀ ଏହି ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। 2023ରେ ଏହି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା କି ହ୍ୱାଟ୍ସଆପ୍ରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମାଗଣାରେ ବ୍ୟବହାରକାରୀ ଗୁଗଲ ଡ୍ରାଇଭ୍ରେ ଅନଲିମିଟେଡ୍ ଚାଟ୍କୁ ଆଉ ସେଭ୍ କରିପାରିବେନି। ଷ୍ଟୋରେଜ୍ ଫୁଲ୍ ହେବା ପରେ ବ୍ୟବହାରକାରୀଙ୍କୁ ପୁଣି ଥରେ ଷ୍ଟୋରେଜ୍ ପାଇଁ ଦେୟ ଦେବାକୁ ପଡ଼ିବ କିମ୍ବା ନିଜ ଡାଟାକୁ ଡିଲିଟ୍ କରି ସ୍ପେସ୍ ଫ୍ରି କରିବା ପାଇଁ ପଡ଼ିବ। ତେବେ ଗୁଗଲ ଡ୍ରାଇଭ୍ ଅତିରିକ୍ତ ଷ୍ଟୋରେଜ୍ ପାଇବାକୁ ହେଲେ ଦେୟ ଦେବା ପାଇଁ ପଡ଼ିବ। ଏଥିରେ ମାସିକ ଏବଂ ବାର୍ଷିକ ପ୍ଲାନ୍ ଉପଲବ୍ଧ ରହିଛି। ପ୍ଲାନ୍ର ସାହାଯ୍ୟ ନେଇ ଲୋକମାନେ ହ୍ୱାଟ୍ସଆପ୍ର ସେବା ପାଇପାରିବେ। Bureau report, Rio news.